ନମସ୍କାର, ମୋ ନାଁ ହେଉଛି ଭଗବତୀ ସାଲମା। ଆଉ ଆଜି ଯେନ୍ଟାକି ଆମେ ଜାଣିଛୁ, 8 ମାର୍ଚ୍ଚ ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ତ ଆଜି ଦିନେ ମୁଇଁ ବାର୍ତ୍ତା ଦେବା ଲାଗି ଚାହିଁମି କି କେନ୍ସି ବି ମହିଳା ସେ ଅବଳା ଦୁର୍ବଳା ନୁହନ୍, ସବୁବେଳେ ନିଜର ଅଧିକାର ପାଇବାର ଶିଖୁନ୍, ସମ୍ମାନର ସାଙ୍ଗେ ଜିଇବାର ଶିଖୁନ୍। ଆଉ ସମସ୍ତଙ୍କର ଭିତରେ ଭରପୁର ଶକ୍ତି ଅଛି, ହେଥିର୍ଲାଗି ସେ ଶକ୍ତିକେ ସଦୁପଯୋଗ କରୁନ୍ ଆଉ ନିଜକୁ ସବୁ କ୍ଷେତ୍ରରେ, ଯିଏ ଯେନ୍ କ୍ଷେତ୍ରରେ ବି ପାରଙ୍ଗମ ଅଛନ୍, ସେ କ୍ଷେତ୍ରରେ ନିଜକୁ ନିପୁଣ କରୁନ୍ ଆଉ ବହୁତ ଆଗକେ ବଢ଼ୁନ୍।
ମହିଳାମାନେ ଅଲରେଡ଼ି ଆଗକେ ବଢ଼ି ଯାଇଛନ୍ ଆଉ ନାରୀର ଶକ୍ତି ବହୁତ ଅଛି, ତାକେ ଖାଲି ସେ ନିଜେ ଜାଣିବାର କଥା। ଆଉ ସେଟା ମାନେ ତାର ଲାଗି ସେ ମାନେ ତାର ଅନ୍ତର୍ନିହିତ ଶକ୍ତିକେ ଭଲରେ ସେ ଉପଯୋଗ କରିକିରି ଆଗେ କି ଦୁର୍ବଳା ନୁହେଁ। ସବୁ ଦେଖୁଛ, ଆପଣଙ୍କର ଯେନ୍ ପୂଜା କରୁଛୁ ଆମେ ଦୁର୍ଗା, କାଳୀ, ସମସ୍ତେ ତ କେତେଟା ହାତ ଅଛି ସମସ୍ତଙ୍କର? ଚାରିଟା ହାତ ଥିସି। ତ ସେମାନେ ଚାରିଟା ହାତରେ ସେତିକି କାମ କରିପାରସନ୍ ଥିସି ନା, ତ ସେମାନେ ଶକ୍ତିମୟାନ।
ଆଜି ଦିନରେ ଯଦିଓ ଆମର ସମାଜରେ ଜେଣ୍ଡର ବାୟାସ ଅଛି, ମାନେ ଲିଙ୍ଗ ଭେଦ ରହିଛେ, ସେ ଲିଙ୍ଗ ଭେଦକେ କେତେ କମ୍ କରିପାରମା ସେଥିଲାଗି ଆମେ ଚେଷ୍ଟା କର୍ମା। ଏଥିରେ ମେନ୍ ଦାୟିତ୍ୱ ରହିছে ମହିଳାମାନଙ୍କର। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସବୁ ମହିଳାମାନେ ଏଇଟା ପ୍ରତିଜ୍ଞା କରବାର କଥା, ଜେଣ୍ଡର ବାୟାସ ଅଛି, ଆମେ ପରିବାରରୁ ହିଁ ଷ୍ଟାର୍ଟ କର୍ମା କି ଆମକୁ ପାତର ଅନ୍ତର ନାଇଁ କରାଯାଉ।
ଆଜି ଆମର ପତଞ୍ଜଳି ନିଃଶୁଳ୍କ ଯୋଗ କେନ୍ଦ୍ରରେ ଆମେ ରାଷ୍ଟ୍ରୀୟ ମହିଳା ଦିବସ ପାଳନ କରୁଛୁ। ଆଜିର ଯେନ୍ ଥିମ୍ ଅଛି ଆମର Accelerator of the Right of Women। ତ ଯାହା ଯାହା ଆମର ମହିଳାମାନଙ୍କର ଲାଗି ଯାହା ଆମର ଆଣିଛନ୍, ସୁଯୋଗ ଆଣିଛନ୍ କି ଯାହା ଯାହା ଆମର ସେଫ୍ଟି ଇଏ ଅଛି ଆଉ ଯାହା ଯାହା ଲ ଆସିଛି ସେଫ୍ଟି ମ୍ୟାଟର୍, ତ ସେ ସବୁ ଜିନିଷକେ ଆମେ କେନ୍ତା ବହୁତ ଦ୍ରୁତ ଗତିରେ ଆଗକେ ନେବାର ଅଛି, ସେଟା ହେଉଛି ଆଜିର ଥିମ୍। ତ ଆଜି ମୁଇଁ ଇ ସଭା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛେଁ କି ଆମର ଯେଉଁ ଜେଣ୍ଡର ଇକ୍ୱାଲିଟି ଲାଗି ଆମେ ସମସ୍ତେ ଆଗକେ ଯିମା। ଏବେ ତ ମହିଳାମାନେ ସବୁ କ୍ଷେତ୍ରରେ ଆଗକେ ଗଲେନ, ଆଉ କିନ୍ତୁ ମୁଇଁ କହିମି କି ନିଜର ମର୍ଯ୍ୟାଦା ସହିତ ଆମେ ଆଗକେ ବଢ଼ମା ଆଉ ମହିଳାମାନେ ଶିକ୍ଷିତ ହେଲେ ଦେଶ ଆଗକେ ଯିବା। "Give me one good teacher, I will give you one good nation", ଯେଟା ବିବେକାନନ୍ଦର ଉକ୍ତି, ତ ସେଟାକେ ଆମେ ସାକାର କର୍ମା ଆଉ ସମସ୍ତଙ୍କୁ ପ୍ରେରଣା ଦେମା। ସମସ୍ତ ଝିଅମାନେ ଆମେ ନିଜର ଗୋଟେ ନିଜେ ଠିଆ ହେଇକି ଆମେ ଯେନ୍ତା ଆଗକେ।